ସୁଟିଂ ଚାଲିଛି, କିନ୍ତୁ ଏ ଭିତରେ ଆମେ ଦେଖୁଛୁ ତମନ୍ନାଙ୍କର ବାହାଘର ଆଗକୁ, ଲୁବୁନ ଭାଇଙ୍କର ସେପଟେ ମାଆଙ୍କର ଏମିତି ଅବସ୍ଥା ହେଲାଣି, ତା ଭିତରେ ସମସ୍ତେ ଆପଣଙ୍କୁ ଗୋଟେ ସପୋର୍ଟ ରହିଛି, କେତେ ପ୍ରାଉଡ ଫିଲ୍ କଲେ?
ବହୁତ ମୁଁ ଆକ୍ଚୁଆଲି ବହୁତ ଏଇ ଗୀତଟା ମୁଁ ସବୁବେଳେ ପାଇଁ ମନେ ରଖିବା ପାଇଁ ବାଧ୍ୟ ହେବି। ମାନେ ବହୁତ ଇମୋସନ୍ ଯୋଡ଼ି ହେଇଯାଇଛି ବର୍ତ୍ତମାନ ଏଇ ଗୀତରେ। ସମସ୍ତେ ତ ଜାଣିଛନ୍ତି, ବହୁତ କମ୍ ଦିନରେ ତମନ୍ନାଙ୍କର ବାହାଘର ହେଉଛି। ଲୁବୁନ ସାର୍ଙ୍କର ମା ଚାଲି ଯାଇଛନ୍ତି 5-6 ଦିନ ପୂର୍ବରୁ। ସେଇଟା ଗୋଟେ ବହୁତ କଷ୍ଟଦାୟକ କଥା। ତଥାପି ବି ସେ ୟା ପରେ ଆଉ ସମୟ ହେବନି କାହାକୁ କହିକିରି ସେ ସମୟ ଦେଉଛନ୍ତି। ଆମେ କହିଲୁ ନାଇଁ ସାର୍ ଚଳିବ, କିନ୍ତୁ ସେ ତାଙ୍କ ତରଫରୁ ନା ନା, ମୁଁ ନିଶ୍ଚିନ୍ତ ଏ ଗୀତଟାକୁ କମ୍ପ୍ଲିଟ୍ କରିବି ଏଇ ଦିନ, ଏତିକି ମୁଁ ଟାଇମ୍ ଦେଇଛି, ମାନେ ମୁଁ ମୋର ପ୍ରଫେସନାଲି। ତ ଇମୋସନ୍ ଯୋଡ଼ି ହେଇଯାଉଛି ଏଇ ଗୀତ ପାଇଁ।
ଓକେ,
ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କ ଭଲ ପାଇବା ଏ ଫିଲ୍ମ ପ୍ରତି ପ୍ରଥମରୁ ରହିଆସିଛି। ସିନେମାର ଆଉଟପୁଟ୍ ବହୁତ ସୁନ୍ଦର ଭାବରେ ହେଇ ଆସିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
କ'ଣ ଗୀତଟି ରହିଛି?
ଏଇଟା ତ ଛନ ଛନ ଛନକା ରାଣୀ କହିକିରି ଗୋଟେ ଗୀତ, ସୁନ୍ଦର ଗୀତଟିଏ ଜାପାନୀ ବାବୁ ବନେଇଛନ୍ତି। ଏଇ ଫିଲ୍ମରେ 5ଟି ଗୀତ, 4ଟା ଗୀତ ହିଁ ଡାନ୍ସ ନମ୍ବର ଅଲରେଡ଼ି 4ଟା ଗୀତ। ତ ସବୁତକ ଗୀତ ଆମେ 2ଟା ସାରି ସାରିଛୁ, ଏଇଟା ଲାଷ୍ଟ ଗୀତ। 2ଟା ଗୀତ ଅଲରେଡ଼ି ରାମୋଜୀରେ ସରିସାରିଛି, ଆଉ 2ଟା ମନାଲିରେ ଆଗରୁ ସାରି ଦେଇଛୁ। ତ ଏଇଟା ଗୋଟେ ଗୀତର ମୁଖଡ଼ାଟେ ବାକି ଥିଲା ବାସ୍। ଏଇଠି ଆମେ କେରଲା ଥିମ୍ରେ, ଏଇଟା ଲୁବୁନ ସାର୍ଙ୍କର ଆଇଡ଼ିଆ, ଏଇଠି ସୁନ୍ଦର ଭାବରେ ଗୀତଟିକୁ ବନାଉଛନ୍ତି ଆଜି।
ଆଚ୍ଛା, ଆପଣ ଭାଇ ବାହାରେ ବି ଲୋକେସନ୍ ଦେଖିଥିଲେ, ଆମ ଓଡ଼ିଶାରେ ବି ଏ ଲୋକେସନ୍ ଦେଖୁଛନ୍ତି, କେମିତି କ'ଣ ଲାଗୁଛି? ମାନେ କେଉଁଠି କାମ କରିବା ବେଶୀ ସହଜ ହେଉଛି ଆପଣଙ୍କୁ?
ଡେଫିନେଟଲି ଏଇଠି ହିଁ ଭଲ ଲାଗିବ କାମ। ସେଇଠି ସମସ୍ତେ ନିଜ ଲୋକମାନେ ପାଖରେ ଥାଆନ୍ତି, ତ ସବୁବେଳେ ନିଜ ପାଖରେ କାମ କରିବା, ନିଜ ଲୋକଙ୍କ ସାଙ୍ଗରେ କାମ କରିବାକୁ ହିଁ ଭଲ ଲାଗେ।
ଗୋଟେ ଡ୍ୟାନ୍ସର ଟିମ୍ ଆମେ ଦେଖୁଛୁ ହେଭି ହେଭି କଷ୍ଟ୍ୟୁମ୍ ଧରିକିରି, ହେଭି ମେକଅପ୍ ବି ରହୁଛି, କ'ଣ ତାର ରାଜ?
ସେଇଟା ଏଇ ଯେଉଁ କଥକଲି ସବୁ, ଏସବୁ ଲୁବୁନ ସାର୍ଙ୍କ ଆଇଡ଼ିଆ ସବୁ। ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର୍ ଅଛନ୍ତି ରିଙ୍କୁ, ସେ ବନେଇଛନ୍ତି ସୁନ୍ଦର ଭାବରେ। ଆମେ ତ ବିଶ୍ୱାସ କରିପାରୁନଥିଲୁ। ଆମର ପ୍ଲାନ୍ ଥିଲା କେରଲାରୁ ଆସିଥାନ୍ତେ, ବଟ୍ ସେଇ ଟାଇମ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେମାନେ ଆସିପାରିଲେନି। ତ ଯେଉଁଥିପାଇଁ ଗୀତଟା ରହିଯାଇଥିଲା ମୁଖୁଡ଼ାଟା। ତ ରିଙ୍କୁ ବାବୁ, ଆମର ରିଙ୍କୁ ଯିଏ ଆମର କଷ୍ଟ୍ୟୁମ୍ ଡିଜାଇନର୍ ଅଛନ୍ତି, ସେ କହିଲେ ମୁଁ ଏ କଷ୍ଟ୍ୟୁମ୍ଟାକୁ ବନେଇବା ପାଇଁ ଚେଷ୍ଟା କରିବି, କିନ୍ତୁ ଏତେ ସୁନ୍ଦର ବନେଇଛନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଦେଖିକି। ଆଉ ସୁନ୍ଦର ଭାବରେ ସବୁ ମେକଅପ୍ ବି ହେଇପାରିଲା। ତ ଭବିଷ୍ୟତରେ ନିଶ୍ଚୟ ଏ ଗୀତଟା ସମସ୍ତଙ୍କ ମନକୁ ଛୁଇଁବ।
ଯେ ସବୁ ଭିତରେ ଆମେ ଦେଖୁଛୁ ଆପଣ କେଉଁଠି ଟିକେ ବି ଗ୍ୟାପ୍ ରଖୁନାହାନ୍ତି, ଭୁଲଚୁକ କିଛି ରଖୁନାହାନ୍ତି। ତ ଏଇ ଫିଲ୍ମର ବଜେଟ୍ ତ ମାନେ ଗୋଟେ ହାଇ ବଜେଟ୍ ଫିଲ୍ମ ହେଇଛି।
ସେମିତି ନୁହଁ, ଆମେ ସବୁ ଜିନିଷ ଦେଖି ଚାହିଁକି ଗୋଟେ ଭଲ ଫିଲ୍ମ ଓଡ଼ିଆ ଦର୍ଶକମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ତ ଯେଉଁଥିପାଇଁ ସମସ୍ତଙ୍କର ସପୋର୍ଟ ମଧ୍ୟ ଏଇ ଫିଲ୍ମ ପ୍ରତି ରହିଆସିଛି। ଆଉ କ'ଣ ଆଉ କହିବି, ଓଡ଼ିଆ ଦର୍ଶକମାନେ ନିଶ୍ଚୟ ଏଇ ଫିଲ୍ମ ଦେଖିଲା ପରେ ଗୋଟେ ଓଲିଉଡ଼ ପ୍ରତି ଗୋଟେ ମନୋଭାବ ଚେଞ୍ଜ ହେଇପାରେ, କାହିଁକିନା ବହୁତ ଖରାପ ସମୟ ଆମେ ଓଲିଉଡ଼ କିଛି ବର୍ଷ ତଳୁ ଦେଇ ଆସିଥିଲୁ। ତ ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଏତେ ସୁନ୍ଦର ସୁନ୍ଦର ଫିଲ୍ମ କରୁଛନ୍ତି, ସୁନ୍ଦର ଗୀତକୁ ମଧ୍ୟ ସବୁ ଫୋକସ୍ କରିକି ସୁନ୍ଦର ସୁନ୍ଦର ଗୀତ ବି କରୁଛନ୍ତି। ନିଶ୍ଚୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଦର୍ଶକମାନଙ୍କୁ ଭଲ, ବହୁତ ସୁନ୍ଦର ସିନେମା, ଭଲ ଗୀତ, ସମସ୍ତଙ୍କ ମନକୁ ପାଇଲା ଭଳିଆ ଗୋଟେ ପ୍ରୋଜେକ୍ଟ ଆଗକୁ ଆଗକୁ ସମସ୍ତେ କରିବେ।
ଭିଲିଆନର ନାଁ ଯେତେବେଳେ ଶୁଣିଲେ ଆଉ ସେତେବେଳେ ଆପଣଙ୍କର ଫେସ୍ ରିଭିଲ୍ ହେଇନଥିଲା, ସମସ୍ତେ ସସ୍ପେନ୍ସରେ ଥିଲେ ଯେ କିଏ ହିରୋ, କିଏ ହିରୋ।
ଜାଣି ତ ଥିଲେ ସମସ୍ତେ ମୁଁ ଏଇ ଫିଲ୍ମକୁ କରୁଛି କହିକିରି, କିନ୍ତୁ କେଉଁ ଭଳିଆ ଲୁକ୍ଟା ଥିଲା ସେଇଟା ସମସ୍ତେ ସସ୍ପେନ୍ସରେ ଥିଲେ। ତ ଫାର୍ଷ୍ଟ ଲୁକ୍ଟା କିଛି ଦିନ ପୂର୍ବରୁ ହିଁ ଆମେ ରିଭିଲ୍ କଲୁ, ତ ସମସ୍ତଙ୍କ ପ୍ରଶଂସା ଆମକୁ ମିଳିଛି। ତ ଡେଫିନେଟଲି ଏଇ ଫିଲ୍ମଟାକୁ ମଧ୍ୟ ଆଗକୁ ବହୁତ ପ୍ରଶଂସା ମିଳିବ ବୋଲି ମୁଁ ଆଶା ରଖିଛି।
ଭାଇ, ଏଥିରେ ଭିଲିଆନ ପାଖାପାଖି କେତେ ଜଣ ଭିଲିଆନ ଅଛନ୍ତି ଟୋଟାଲ?
ଏଇଥିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରାୟ ସବୁ ଫିଲ୍ମ ଏଇଥିରେ କାମ କରୁଛନ୍ତି କହିଲେ ଭୁଲ ହେବନି। ସମରେଶ ଦା ଅଛନ୍ତି, ହର ଭାଇ ଅଛନ୍ତି, ରବି ଭାଇ ଅଛନ୍ତି, ଉଷା ଆପା ଅଛନ୍ତି। ଉଷା ଆପାଙ୍କର ତ କ୍ୟାରେକ୍ଟରଟା ପୁରା ହିଁ ପୁରା ଡିଫରେଣ୍ଟ ଅଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସେଇଭଳିଆ ଗୋଟେ କ୍ୟାରେକ୍ଟର ଆମ ଫିଲ୍ମ କି ଆମ ଓଲିଉଡ଼ରେ ଏଇଭଳିଆ ଗୋଟେ ମାନେ ଡେଞ୍ଜରିୟସ୍ କ୍ୟାରେକ୍ଟର ଗୋଟେ ପ୍ଲେ କରୁଛନ୍ତି ସେ। ସୁନ୍ଦର ଲାଗିବ ସମସ୍ତଙ୍କୁ, ମାନେ ଭୟଙ୍କର ଲାଗିବ କହିବାକୁ ଗଲେ।
ଠିକ୍ ଅଛି। ଏ ଭିତରେ ଆମେ ଲୁବୁନ ଭାଇଙ୍କ ମାଆଙ୍କ ପାଇଁ ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ।
ଆଉ କ'ଣ କହିବା, ସେଇଟା ତ ବହୁତ ଶୁଣିକି ଆମକୁ କଷ୍ଟ ଲାଗିଲା। ଆମେ ପୁରୀ ଯାଇଥିଲୁ ସ୍ୱର୍ଗଦ୍ୱାର, ଭଲ ଲାଗିଲାନି ପ୍ରଥମେ ଯେତେବେଳେ ଶୁଣିଲୁ। ତାପରେ ତଥାପି ସେ ଏତେ ଇମୋସନାଲି ଆମ ସାଙ୍ଗରେ ଜଡ଼ିତ ଅଛନ୍ତି କହିକି ନିଜର ଏଇଭଳିଆ ସମୟରେ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ଆମେ ସବୁବେଳେ ତାଙ୍କ ପ୍ରତି ଋଣୀ ହେଇକି ରହିବୁ। Thank you.